ତ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। କାହିଁକିନା ଏଇ ଭିଡ଼ିଓଟି ଯଦି ଆପଣମାନେ ନିହାତି ଦେଖିବେ ନା, ତ ଆପଣମାନଙ୍କୁ ବହୁତ ସାରା ଲାଭ ମଧ୍ୟ ହେବ। ଆଉ ଯଦି ନ ଦେଖିବେ, ହୁଏତ ଆପଣମାନେ କ୍ଷତିରେ ପଡ଼ିଯାଇ ପାରନ୍ତି। କାହିଁକିନା ମୁଁ କହୁନି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କୌଣସି ପ୍ରଭାବ ପଡ଼ିବ, କିନ୍ତୁ ହୁଏତ ପଡ଼ିପାରେ। ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। କାହିଁକି କହୁଛି ତ, ଆଜିକା ସମୟରେ ସମସ୍ତଙ୍କ ପାଇଁ ପ୍ରଫେସନାଲ ଜିନିଷ ହେଲାଣି ମୋବାଇଲ। ତ ସମସ୍ତେ ଚାହୁଁଛନ୍ତି ମୋବାଇଲ ଗୋଟେ ମୋ ପାଖରେ ଭଲ ମୋବାଇଲଟେ ଥାଉ, ଠିକ୍ ଅଛି। ତ ଯେମିତିକି ଆଜିକା ସମୟରେ ନୂଆ ନୂଆ ଭାବରେ ପଡ଼ା ଧଡ଼ାଧଡ଼ ଭାବରେ ମୋବାଇଲ ଲଞ୍ଚ ହେଉଛି, ନୂଆ ନୂଆ ମୋବାଇଲ, ତ ବିଭିନ୍ନ ପ୍ରକାର କମ୍ପାନୀ ତ ମୋବାଇଲ ଅଛି। ତା ଭିତରେ କିନ୍ତୁ ମେନ୍ ଜିନିଷ ଦରକାର ହେଉଛି କ'ଣ? କ୍ୟାମେରା, ଭିଡ଼ିଓ କ୍ୱାଲିଟି, ଆଉ କିଛି ଦରକାର ପଡ଼ୁନି। ଆଉ ଗୋଟେ ହେଲା ଗେମ୍ ଖେଳିବା ପାଇଁ ମୋବାଇଲ ଗୋଟେ ପରଫେକ୍ଟ ଦରକାର। ତ ଚାଲନ୍ତୁ, ଆପଣଙ୍କୁ ଲେଟ୍ କରିବିନି, ମୋ ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଛୋଟ ଇନଫର୍ମେସନ୍ ଦେଇଦେବି ଯେ ଆପଣମାନେ ଯଦି ଇଚ୍ଛା ଅଛି କୌଣସି ମୋବାଇଲ କିଣିବା ପାଇଁ, ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋବାଇଲ କିଣନ୍ତୁନି, ଆଗେ ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନଙ୍କୁ ଏମିତି ଏକ ମୋବାଇଲ ନାଁ କହିବି, ଯେମିତିକି ମୁଁ ୟୁଜ୍ କରୁଛି ଯେଉଁ ମୋବାଇଲ। ତ ମୁଁ ବି ଚିନ୍ତା ଥିନି ମୁଁ କେଉଁ ମୋବାଇଲ କିଣିବି, କିନ୍ତୁ ମୁଁ ଯେତେବେଳେ ୟୁଜ୍ କରିନି, ତ ଆପଣମାନଙ୍କୁ ସେଥିପାଇଁ ଆଜି ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଏଇ ମୋବାଇଲଟା କିଣିବା ପାଇଁ ଅନୁରୋଧ ମଧ୍ୟ ମୁଁ କରିମି, କାହିଁକିନା ଆପଣମାନଙ୍କ କମେଣ୍ଟ ଥିଲା ଯେ ମୋ ଯେଉଁ ବ୍ଲଗ୍ ଭିଡ଼ିଓ ପକାଉଛି, ତ ଏତେ ସାରା କ୍ୱାଲିଟି କେମିତି ଆସୁଛି, ଆପଣମାନେ କିଛି କମେଣ୍ଟ କରିଥିଲେ, ଯାହାଫଳରେ ମୁଁ ସେଥିପାଇଁ ଆଜି ଭିଡ଼ିଓଟି ବନାଉଛି। ତା ସହିତ ଆପଣମାନେ ବି ଯଦି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କିଣିପାରିବେ। ଓକେ, ତ ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ସମୟରେ ମାର୍କେଟରେ ବହୁତ ସାରା କମ୍ପିଟିସନ୍ ମୋବାଇଲ ଚାଲିଛି, ମାନେ ବିଭିନ୍ନ ପ୍ରକାର ବିଭିନ୍ନ କମ୍ପାନୀ ସବୁ ମୋବାଇଲ ତ ବାହାରିଲାଣି। କମ୍ପିଟିସନ୍ ବର୍ତ୍ତମାନ ବେଶୀ କ୍ୟାମେରା ଉପରେ ନିହାତି ଦରକାର ପଡ଼ୁଛି ସମସ୍ତଙ୍କୁ, ଠିକ୍ ଅଛି। ତ ମୁଁ ଆଜି ଗୋଟେ ମୋବାଇଲ ନାଁ କହୁଛି, ଯାହାର ନାଁ ହେଉଛି ରିଏଲମି 11 ପ୍ରୋ ପ୍ଲସ୍। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ମୋ ରିଏଲମି 11 ପ୍ରୋ ପ୍ଲସ୍। ଗୋଟେ ପ୍ରୋ ଅଛି, ଗୋଟେ ପ୍ଲସ୍ ଅଛି, ଆଉ ରିଏଲମି ତ ତା ତଳେ ତଳେ ମୋବାଇଲ ଅଛି। ବର୍ତ୍ତମାନ ଏଇଟା ଲଞ୍ଚ ହେଇଛି ଏଇ ମୋବାଇଲଟି। ତ ଏଇ ମୋବାଇଲର ଫଙ୍କସନ୍ କ'ଣ ଅଛି, ତ ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ଠିକ୍ ଅଛି। ପ୍ରଥମତଃ କହିମି ରେଟ୍ କେତେ କ'ଣ। ତ ପୂର୍ବ ଗୋଟେ ମୁଁ କହିଛି, ତ ଫିର୍ ବି ମୁଁ କହିଦେବି, ରେଟ୍ ପଛରେ କହିମି କେତେ ଟଙ୍କା। ବେଶୀ ବି ରେଟ୍ ଆସୁନି, ତ ଆଭରେଜ୍ ଭିତରେ ଆପଣ କିଣିପାରିବେ। ଆଉ ପ୍ରଥମତଃ କହିମି, ଏଇଟା ହେଉଛି କର୍ଭ ବାଲା ମୋବାଇଲ ଆସୁଛି। ଆପଣମାନେ ଦେଖିପାରୁଥିବେ, ମୁଁ କଭର କାଢ଼ିକି ଦେଖାଇ ଦେଉଛି। ଏଇଟା ହେଉଛି କର୍ଭ ବାଲା ମୋବାଇଲ ଆସୁଛି, ମାନେ ସାଧା ଓଡ଼ିଆରେ କହିଲେ ଡିସପ୍ଲେ ସାଇଡ଼୍ ମାନେ ପୁରା ବଙ୍କା ଟାଇପ୍ର ଆସେ, ଠିକ୍ ଅଛି। ତ କର୍ଭ ଯଦି ବୁଝିପାରୁନାହାନ୍ତି, ତ ଏଟା ସ୍ଲାଇଡ୍ ବେଣ୍ଡ ଟାଇପ୍ର ଆସୁଛି, ମୋବାଇଲ ଗ୍ଲାସ୍ ଆସୁଛି, କାଚ ବି ମଧ୍ୟ ସେଇଭଳିଆ ଆସୁଛି। ଓକେ, ତ ଆପଣମାନେ ଦେଖିଲେ ମୋବାଇଲ, ଆଉ ମୋବାଇଲ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ କାଚ ଦେଖିଲା ବେଳକୁ ମାନେ ଏତେ ବଡ଼ କାଚଟେ, କ୍ୟାମେରା। ଆଉ ଆର ବେଷ୍ଟ ଆସେସରି ଜିନିଷ ହେଲା କ'ଣ, ତ ଆପଣମାନଙ୍କର ଏଇ ମୋବାଇଲରେ ଡୁଅଲ୍ ଟାଇପ୍ରେ ମଧ୍ୟ କ୍ୟାମେରା ସୁଟ୍ କରିପାରିବେ, ଫ୍ରଣ୍ଟ ଆଗ ପଛ ସବୁ ମିଶିକି କରିପାରିବେ। ହେଲା, ମୁଁ ଯାହା ବି କହୁଛି ସର୍ଟକଟ୍ରେ ଟିକେ ମଧ୍ୟ କହିଦେଉଛି, ସତ କ୍ଷମା କରିବେ, ଟିକେ ଟାଇମ୍ ସର୍ଟେଜ୍ ଆଉ ଅନ୍ଧାର ମଧ୍ୟ ହେଇଯିବ। ରିଏଲ୍ ମାନେ ଯେଉଁଟା ପରଫେକ୍ଟ ଜିନିଷ ଦରକାର, ମୁଁ ସେଇ ବିଷୟରେ କହୁଛି, ଠିକ୍ ଅଛି। ତ ଏଟା ହେଲା ସ୍କ୍ରିନସଟ୍ ଫ୍ରଣ୍ଟ ରହୁଛି, ଠିକ୍ ଅଛି, ଫ୍ରଣ୍ଟ ରହୁଛି ସ୍କ୍ରିନସଟ୍। ତ ଏବେ ଦେଖିପାରୁଥିବେ, ସ୍କ୍ରିନ୍ ମଧ୍ୟ ଖୋଲି କାଚ ଟାଇପ୍ର, ପୁରା ରିଏଲି ପୁରା କାଚ ଦେଖାଯାଏ। ଆପଣମାନେ ଯେକୌଣସି ଜିନିଷ ୟୁଜ୍ କରନ୍ତୁ, ଲାଗିବ ସେ ଫ୍ରଣ୍ଟରେ ୟୁଜ୍ କଲା ଭଳିଆ ଲାଗୁଥିବ। ତ ଏତେ ସ୍ମୁଥ୍ ଚାଲୁଛି ନା, ତ ବିଶ୍ୱାସ ବି କରିପାରିବେନି ରିଏଲମି 11 ପ୍ରୋ ପ୍ଲସ୍ଟା। ଆଉ ଆର ହେଉଛି ବ୍ୟାଟେରୀ କହିଲେ ବ୍ୟାକଅପ୍ ଦେଉଛି, ମାନେ ଏତେ ଜବରଦସ୍ତ ବ୍ୟାକଅପ୍ ଦେଉଛି, ଆପଣ ବିଶ୍ୱାସ କରିବେନି। ତ ମୁଁ ଯେତେବେଳେ ବ୍ୟାଟେରୀ ବସାଏ, ତ ବିଶ୍ୱାସ କରିବେନି, ମାନେ ହର ମିନିଟ୍ର 5%, ହର ମିନିଟ୍ର 5ରୁ 6% ଲେଖା ଚାର୍ଜ ବଢ଼ି ଚାଲିଛି, ଠିକ୍ ଅଛି। ତ ଦେଖି ମଧ୍ୟ ମୋତେ ଆଶ୍ଚର୍ଯ୍ୟ ହେଇଗଲା ଯେ ଏତେ ସ୍ପିଡ଼ରେ ବଢ଼ି ଚାଲିଛି। ମୁଁ ଗଣି ଚାଲିଥିମି, ତାର ଗୋଟେ ପଏଣ୍ଟ ଆସେ, ତ ଧାନେ ଧାନେ ବଢ଼ି ଚାଲିଥିବ। 5 ମିନିଟ୍ରେ, ମାନେ ସରି, ଗୋଟେ ମିନିଟ୍ରେ 5-6 ମାନେ ଚାର୍ଜ ହେଇଯାଏ। ତ କେଉଁ ମାତ୍ରାରେ ବଢ଼ୁଛି ଜାଣିପାରୁଥିବ। ଆଉ ଗୋଟେ ହେଲା ମେନ୍ ଚିଜ୍ ହେଲା, ଆଉ ଗୋଟେ ହେଲା ବ୍ୟାଟେରୀ ବ୍ୟାକଅପ୍। ବ୍ୟାଟେରୀ ବ୍ୟାକଅପ୍ 6ରୁ 7 ଘଣ୍ଟା କଣ୍ଟିନ୍ୟୁ ଟିପନ୍ତୁ, 6ରୁ 7 ଘଣ୍ଟା କଣ୍ଟିନ୍ୟୁ ଆପଣମାନେ ମୋବାଇଲ ଟିପି ପାରିବେ ଆଖି ବୁଜା। ମୁଁ ଯାହା ୟୁଜ୍ କରୁଛି, ମୁଁ ସେୟା ହିଁ କହୁଛି, କୌଣସି ଫେକ୍ ନୁହେଁ। ଆଉ ଗୋଟେ କଥା ହେଲା, ହଁ, ବ୍ୟାଟେରୀ ଆର କେତେ ଅଛି? 5000 ମେଗା ବ୍ୟାଟେରୀ ଅଛି। ଓକେ, ଆଉ ବେଷ୍ଟ ଜିନିଷ ହେଲା ବ୍ଲର୍ ଭିଡ଼ିଓ କରିପାରିବେ। ବ୍ଲର୍ ଭିଡ଼ିଓ ଏତେ ସୁନ୍ଦର ଆଉଛି ନା, ତ ବିଶ୍ୱାସ କରିପାରିବେ ନାହିଁ ଲୋକ ବହୁତ ତାର। ମୁଁ ବ୍ଲର୍ ଭିଡ଼ିଓ ବନେଇଛି, ତ ଭାବୁଛନ୍ତି ଏତେ କ୍ୱାଲିଟି କେମିତି ଆଉଛି, ଠିକ୍ ଅଛି। ତ ମୁଁ ବନେଇକି ବି ମଧ୍ୟ ଅଲରେଡ଼ି ପକେଇ ସାରିଛି, ଦେଖିପାରିବେ। ବା ଆଉ ବାକି ରହିଲା ହେଉଛି ମେନ୍ ଜିନିଷ ହେଲା ହେଉଛି ଆର କ୍ୟାମେରା। କ୍ୟାମେରା ହେଉଛି ଫ୍ରଣ୍ଟ ଦେଇଛି 32, ଆଉ ବ୍ୟାକ୍ ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ବ୍ୟାକ୍ ହେଉଛି ରହିଛି, ସମସ୍ତେ ଜାଣିଥିବେ, ବ୍ୟାକ୍ର ହାର୍ଡ଼ଲି 100 ପାଖାପାଖି ଥାଏ। ବହୁତ ଦାମୀ କଥା କହୁନି, 30,000 ଆଭେଲେବଲ୍ ଭିତରେ କହୁଛି, 100 ପାଖାପାଖି ଥାଏ। କିନ୍ତୁ ଆର ହେଉଛି ରହିଛି 200 ମେଗା ପିକ୍ସେଲ କ୍ୟାମେରା ବ୍ୟାକ୍ଟା। ଫ୍ରଣ୍ଟ ହେଉଛି ରହିଛି 32, 200 ମେଗା ପିକ୍ସେଲ କ୍ୟାମେରା। ଆଉ 200 ମେଗା ପିକ୍ସେଲ ଆଉ 4K video upload, ମାନେ ଭିଡ଼ିଓ ସୁଟ୍ କରିପାରିବେ। 4K video ଆଉ ବ୍ଲର୍ ଭିଡ଼ିଓ ସବୁ ସୁଟ୍ କରିପାରିବେ, ଆଉ ବ୍ଲର୍ ଫଟୋ ମଧ୍ୟ ସୁଟ୍ କରିପାରିବେ। କୌଣସି ବି ଫରକ ପଡ଼ିବନି, ଜାଣିପାରିବେନି ସତେ ଆପଣମାନେ, ମାନେ ଯେମିତିକି ଆମେ କ୍ୟାମେରାରେ ଯେମିତି ସୁଟ୍ କରୁଛେ। ଏତେ ସୁନ୍ଦର ଫଙ୍କସନ୍ ଆ ଭିତରେ ରହିଛି। ତ ମୋବାଇଲ ଦେଖିତେ ଯେମିତି ଦେଖା ହେଉଛି ନା, ସେମିତି ପରଫେକ୍ଟ ତା ଭିତରେ ମଧ୍ୟ ଫଙ୍କସନ୍ ମଧ୍ୟ ରହିଛି। ଆଉ ମୋ ହିସାବରେ ମୁଁ ତ ତଥାପି ଏଟାକୁ 10 ଦିନ ହେଲା ୟୁଜ୍ କଲିଣି, କିନ୍ତୁ କୌଣସି ପ୍ରୋବ୍ଲେମ୍ ଏଥିରେ ନାହିଁ। ଠିକ୍ ବ୍ୟାକଅପ୍ ଚାର୍ଜ ରହୁଛି, ସବୁ କିଛି ପ୍ରଫେସନାଲ୍ ଠିକ୍ ଅଛି। ତ ମୋ ହିସାବରେ ମୋବାଇଲ ବ୍ଲଗିଂ ପାଇଁ, କ୍ୟାମେରା ପାଇଁ, ରିଲ୍ସ ପାଇଁ, ସବୁ କିଛି ପାଇଁ ପରଫେକ୍ଟ ଆଉ ୟୁଜ୍ କରିପାରିବେ ମୋବାଇଲ। ତ ଏଇ ମୋବାଇଲ ବିଶ୍ୱାସ କରିବେ ନା, ଚାର୍ଜର ହେଉଛି 100 ୱାଟ୍ର ଚାର୍ଜର, ଠିକ୍ ଅଛି। ନର୍ମାଲ ମୋବାଇଲ 30, 32, 50 ଏଇରକମ ଥାଏ। ତ ଏହାର 100 ୱାଟ୍, ସେଇଥିପାଇଁ ଜଲ୍ଦି ଚାର୍ଜ ନିଏ, ଠିକ୍ ଅଛି। ଆଉ ବାକି ରହିଲା ହେଉଛି ଆପଣମାନେ, ଏଇଟା ହେଉଛି ଲେଦର ଟାଇପ୍ର, ଏଇଟା ହେଉଛି ପ୍ଲାଷ୍ଟିକ୍ ନୁହେଁ। ସବୁ ମୋବାଇଲ ପ୍ଲାଷ୍ଟିକ୍ ଟାଇପ୍ର ଆସେ, କାଚ ଟାଇପ୍ର ଆସେ। ଏଇଟା ଲେଦର ମାନେ କପଡ଼ା ଟାଇପ୍ର ଆସିଛି। ପଛପଟ କଭରଟା କପଡ଼ା ଟାଇପ୍ର। ଏଇଟା କୌଣସି ପଡ଼ିନେ ବି ଏ ପଛପଟ ଫାଟିବନି କି ଭାଙ୍ଗିବନି, କିନ୍ତୁ ସାମ୍ନା ପଟରେ ଟିକେ ଧ୍ୟାନ ଦେଇତେ ପଡ଼ିବ। ହେଲା ଟିକେ ସତର୍କ ସହିତ ୟୁଜ୍ କରିବା, କାହିଁକିନା ଏଇଟା ହେଉଛି ସାଇଡ଼୍ ପର୍ଯ୍ୟନ୍ତ ଗ୍ଲାସ୍ ଅଛି ନା, ଯଦି ପଡ଼ିବ ନା ସାଇଡ଼୍ ଫାଟି ଯାଇପାରେ, ଠିକ୍ ଅଛି। ଏଇଟା ହେଉଛି ଡର। ତ ଆଉ ସବୁ କିଛି ପରଫେକ୍ଟ ଠିକ୍ ଅଛି।